ଓମ୍ କୁମାର ଆଉ ନନ୍ଦିନୀ କେତେବେଳେ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଯେକୌଣସି ଗୋଟିଏ ଅନୁଷ୍ଠାନ ହଉ, ଗୀତ କେତେବେଳେ ଦେଖିବାକୁ ଶୁଣିବାକୁ ସୁଯୋଗ ପାଇବେ?
ବହୁତ ଜଲ୍ଦି ପାଇଯିବ।
ବହୁତ ଜଲ୍ଦି।
ଯେତେ ଦିନ ଯାଏ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, ମୋର ଯୋଡ଼ି ଆମେ ଦି ଜଣ ହିଁ ରହିଥାଉ।
ବାସ୍।
ଆଉ ମତେ କେହି ପୁଅ ସିଙ୍ଗର ଦରକାର ନାହିଁ।
ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ।
हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा।
ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ମୋ ପାଖରେ ଅଛନ୍ତି ମୋ ଗାଁ ଭଉଣୀ, ଆପଣଙ୍କ ପ୍ରିୟ, ଯାତ୍ରାର ପ୍ରିୟ, ସମସ୍ତଙ୍କ ପ୍ରିୟ ଗାୟିକା କଳାକାର ନନ୍ଦିନୀ, ମୋ ସାନ ଭଉଣୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢିଆ ଅଛି।
ଶରୀର ଭଲ ଅଛି?
ହଁ, ବଢିଆ।
ଥଣ୍ଡା ପଡ଼ିଲାଣି?
ଥଣ୍ଡା ପଡ଼ିଯାଇଛି।
ଆଚ୍ଛା, ଆମ ଫ୍ରେମକୁ ବର୍ତ୍ତମାନ ଟିକେ ଆଉ ଜଣେ ସିଙ୍ଗର ଆସିବେ, ଆଜିର ଟ୍ରେଣ୍ଡ ୟଙ୍ଗ, ଆପଣଙ୍କ ପ୍ରିୟ lady singer, melody queen Miss Manjushree.
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କେମିତି ଅଛ?
ଭଲ ଅଛି।
ବିନ୍ଦାସ। ମୁଁ ଟିକେ ତମ ମଝିରେ ଠିଆ ହେବି, ମୋତେ ଟିକେ ଗାଇଡ୍ କରିବା ପାଇଁ ସୁବିଧା ହବ, ହେଲା କି? ନିହାତି ଭାବେ ବର୍ତ୍ତମାନ ଦୁଇ ଭଉଣୀଙ୍କ ମଝିରେ ଭାଇ ଠିଆ ହେଲେ, ଠିକ ଅଛି। ତ କେମିତି ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ? ମୁଁ ଦୁଇ ହାତରେ ଦୁଇଟା ମାଇକ୍ ହ୍ୟାଣ୍ଡେଲ କରୁଛି, ହେଲା। କେମିତି ଚାଲିଛି ସମ୍ରାଟ ତୁଳସୀ ଗଣନାଟ୍ୟ?
ଭଲ ଚାଲିଛି।
ମଜା ମସ୍ତି?
ପୁରା ଠିକ ଠାକ।
ଏ ବର୍ଷ ନୂଆ ଗୀତ ଚାଲିଛି, ଗୋଟେ ନୂଆ ଡାନ୍ସ, ଆମର ରାମାୟଣ ଡ୍ୟାନ୍ସ। ତାପରେ ମଞ୍ଜୁ ଯାଉଛନ୍ତି ଗୋଟେ ଜୟ ଶ୍ରୀରାମର ଗୀତ ମଧ୍ୟ ଗାଉଛେ ନା? କ'ଣ ସେ ଗୀତ? ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସେ ଗୀତର ଝଲକ ଟିକେ ପୁଣି ଥରେ ଭିଡ଼ିଓରେ।
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा, मेरे भारत का बच्चा बच्चा जय जय श्री राम बोलेगा।
ଆଉ ଯେଉଁ ଗୀତ ନନ୍ଦିନୀଙ୍କ ଫେମସ୍, ଯାତ୍ରା ଜଗତର ସବୁଠୁ ମୋଷ୍ଟ ଭ୍ୟୁ ମୁଁ ଭାବୁଛି, ଆଉ ମୋ ଭାବନା ମଧ୍ୟ ନିହାତି 100% ଠିକ୍, ସେଇ ଗୀତ ପୁଣି ଥରେ ସବୁ ବ୍ଲଗ୍ସରେ ଯେତେବେଳେ ବି ନନ୍ଦିନୀ ଆସିଛି ମୋ ବ୍ଲଗ୍ସରେ ସେଇ ଗୀତଟି ଗାଇଛନ୍ତି, ସେଇ ହାତ ଧରି ବାଟ ଚାଲୁଥିବାର ଝଲକ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦୁଇ ଜଣ ସିଙ୍ଗରଙ୍କ ବଣ୍ଡିଙ୍ଗ ଦେଖି ବହୁତ ଖୁସି ଲାଗୁଛି, ଆଉ ମାନେ ଦୁଇ ଭଉଣୀ ଭଳି ଅଛନ୍ତି। କେବେ ନନ୍ଦିନୀଙ୍କ ଭଲ ପରଫର୍ମାନ୍ସ ଦେଖିକି ନିଜ ମନ ଭିତରେ ଈର୍ଷା ଆସିନି? ସତ କହିବ।
ନା।
ଆସିନି ନନ୍ଦିନୀ?
ତ ଆମେ ତ ଆହୁରି ଡିସ୍କସ୍ କରୁ, ନନ୍ଦିନୀ ଏମିତି ଗାଇବ, ଏମିତି କରିବ, ସେମିତି କରିବ। ସିଏ ବି ମୋତେ କୁହେ ଏମିତି କରିବ, ସେମିତି କରିବ, ସେମିତି କରିବ। ଆମର ସେମିତି କିଛି ନାହିଁ ଯେ ଈର୍ଷା କରିବା।
ଭାଇଚାରା ଭିତରେ ବହୁତ ଭଲ ଭାଇଚାରା ଅଛି ନା? କେବେ ଦୁଇ ଜଣ ନନ୍ଦିନୀ ଆଉ ମଞ୍ଜୁଶ୍ରୀ ଏକାଠି ଗୀତ ଗାଇଛନ୍ତି?
ହଁ।
ହଁ, ଗାଇଛୁ।
ମାନେ ଏକାଠି ମାନେ ନନ୍ ଷ୍ଟପ୍।
Non stop.
ଯାଇଛୁ।
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆରେ ଯାଇଛୁ, ହିନ୍ଦୀରେ ବି ଯାଇଛୁ।
ଏଇ ବର୍ଷ ଗୀତ ନା ପୂର୍ବ
ଏଇ ବର୍ଷ?
ଏ ବର୍ଷ ବି ହେଇଛି, ଏ ବର୍ଷ ବି ହେଇଛି।
ଏଇ ବର୍ଷ ଫାର୍ଷ୍ଟ ଆଖଡ଼ା ଟାଇମରେ ହିଁ ହେଇଥିଲା। ଏଇ ବର୍ଷ କିନ୍ତୁ କଣ୍ଟିନ୍ୟୁ ଯେତେବେଳେ ହଉଛି ହେଇନି ଏପର୍ଯ୍ୟନ୍ତ।
ଏଇ ବର୍ଷ ତୁଳସୀ ଗଣନାଟ୍ୟରେ ସିଙ୍ଗର କିଏ କିଏ ଅଛନ୍ତି?
ଯେମିତି ଯାହା ଆଗରୁ ଥିଲେ ସବୁ ଯାହା ସେଇଆ ହିଁ।
ପରିବର୍ତ୍ତନ କିଛି ହେଇନାହାନ୍ତି?
ଚେଞ୍ଜ ହେଇଛି ନା, ଅଂଶୁ ନାହିଁ।
ଅଂଶୁମାନ କେବଳ ନାହାନ୍ତି, କିନ୍ତୁ ଆଉ ଯାହା ଯେତିକି ଥିଲେ ସବୁ ଅଛନ୍ତି।
ଜେଣ୍ଟସ୍ କେତେ ଜଣ ଅଛନ୍ତି?
ଚାରି ଜଣ।
ଚାରି ଜଣ।
ରାଜକୁ ନେଇକି ଚାରି ଜଣ।
ଆଚ୍ଛା, ରାଜକୁ ନେଇକି ଚାରି, ଆଉ ବାକି ଆମର ଲେଡିଜ?
ଆମେ ଦୁଇ ଜଣ, ଆମେ ଦୁଇ।
ନନ୍ଦିନୀ, ମଞ୍ଜୁଶ୍ରୀ, ଆପଣମାନେ ତ ଜାଣିଛନ୍ତି, ଦୁଇ ଜଣ ଚାଲିଛି। ନାଟକ ଆଡ଼କୁ ଟିକେ ଆସିବା। କୋଉ ନାଟକର ଗୀତର ଚର୍ଚ୍ଚା, କୋଉ ନାଟକର ଟାଇଟଲ ଟ୍ରାକ୍ ହଉ କିମ୍ବା ଲଭ୍ ସଙ୍ଗ ଚର୍ଚ୍ଚାକୁ ଆସିଛି?
ସବୁ ଗୀତ ନାଟକର ତ ଗୀତ ଗୁଡ଼ା ବହୁତ ଭଲ ହେଇଛି।
କୋଉ କୋଉ ନୂଆ ନାଟକ ହେଇଛି?
କେବଳ ଜହ୍ନରାତିର ଝଡ଼ ଆଉ ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଆଉ ତୋର ମୋର କଥା ହେବା ଚୁପଚାପ।
ତିନୋଟି ନୂଆ ନାଟକ?
ହଁ।
କୋଉ ନାଟକର ଗୀତ ସ୍ପେଶାଲି ଗାଇବା ପାଇଁ ନନ୍ଦିନୀ ଭଲ ଲାଗୁଛି ତମକୁ?
ମତେ ଜହ୍ନରାତିର ଝଡ଼ ନାଟକ।
ଜହ୍ନ ରାତିର ଝଡ଼।
ନାଇଁ, ସବୁ ଗୀତ ଗାଇବା ବହୁତ। ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ, ସବୁ ଜନମେ ତୋ ନଥିବ, ମୋ ସିନ୍ଦୁର ଗାର ହେଇ ତୋ ବିନା।
ପାରେ ନା ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ଲଭ୍ ସଙ୍ଗ ଥିଲା। ଏଥିରେ ନାୟକ ଆଉ ନାୟିକା କିଏ?
ଜୁଲି ଅପାଙ୍କର ଆଉ ଦୀପୁ ଭାଇଙ୍କର ଏଟା ଫ୍ୟାମିଲି ସଙ୍ଗ ଭିତରେ ଲଭ୍ ସଙ୍ଗ। ବହୁତ ବଢିଆ ଚାଲିଛି, ବହୁତ ଭଲ ଅଛି।
ବନ୍ଧୁ ମିଳନ ହେଲାଣି?
ହଁ, ବହୁତ ବଢିଆ।
କୋଣାର୍କ ତୁଳସୀ ପାଖାପାଖି ପଡ଼ିଛି।
ଆମେ ଯାଇଥିଲୁ।
ହଁ, ମୁଁ ମଧ୍ୟ ଦେଖିଛି, ତଥାପି ମୁଁ ଜାଣିକି ମଧ୍ୟ ଅଡିଏନ୍ସ ମାନେ ଜାଣିବା ଦରକାର କି ନାଇଁ କାହା କାହା ସହ ବନ୍ଧୁ ମିଳନ ହେଲାଣି।
ଆମେ ଯେହେତୁ ମ୍ୟୁଜିକ୍ ସେକ୍ସନ ପିଲା, ଆମେ ଯାଇକି ସବୁ ମ୍ୟୁଜିକ୍ ସେକ୍ସନ ଆପଣଙ୍କର ସବୁ ସିଙ୍ଗର, ମ୍ୟୁଜିସିଆନ୍ ସମସ୍ତଙ୍କୁ ଦେଖା କରୁଛୁ। ଆଉ ଆର୍ଟିଷ୍ଟ ମାନଙ୍କ ଦୈତାରୀ ନନା ସାଙ୍ଗରେ ବି ଦେଖା ନମସ୍କାର କଲୁ, ଓମ୍ ଭାଇ ସାଙ୍ଗରେ।
ଓମ୍ କୁମାର ସହ ଫଟୋ ଉଠେଇଲା ପରେ ଇନଷ୍ଟା ଆଉ ଫେସବୁକ୍ ପେଜରେ ମଧ୍ୟ ମଞ୍ଜୁଶ୍ରୀ ପୋଷ୍ଟ କରିସାରିଛନ୍ତି, ମୁଁ ଦେଖିଛି ସେ ନିହାତି ମଞ୍ଜୁଶ୍ରୀ।
ନାଇଁ, ମିଟ୍ କରିକି ବହୁତ ଭଲ ଲାଗିଲା।
ଡେଭିଲ ମଞ୍ଜୁଶ୍ରୀ।
ଓମ୍ ଭାଇଙ୍କ ସହିତ ମିଟ୍ କରି ବହୁତ ଭଲ ଲାଗିଲା।
ଗୀତ ଶୁଣିଲ?
ହଁ, ଆମେ ଶୁଣିକି ହିଁ ଆସିଛୁ। ଶୁଣିକି।
ସମସ୍ତଙ୍କ ମନରେ ଗୋଟେ ଥାଏ ଏକ୍ସପେକ୍ଟେସନ ଆଉ ଅଛି ମଧ୍ୟ, କମେଣ୍ଟ ମଧ୍ୟ ଶୁଣୁଛୁ, ଓମ୍ କୁମାର ଆଉ ନନ୍ଦିନୀ କେତେବେଳେ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଯେକୌଣସି ଗୋଟିଏ ଅନୁଷ୍ଠାନ ହଉ, ଗୀତ କେତେବେଳେ ଦେଖିବାକୁ ଶୁଣିବାକୁ ସୁଯୋଗ ପାଇବେ?
ବହୁତ ଜଲ୍ଦି ପାଇଯିବ।
ବହୁତ ଜଲ୍ଦି, ଠିକ ଅଛି। ତ ଆଗରୁ ଆଭାସ ମିଳିଗଲା ନନ୍ଦିନୀଙ୍କ ମୁହଁରୁ। ଆମେ ମଧ୍ୟ ଚାହିଁବୁ ନିହାତି ଭାବେ ଓମ୍ କୁମାର ନନ୍ଦିନୀ ଗୋଟେ ଗୀତ ଗାଆନ୍ତୁ। ତମର କ'ଣ କିଛି ଡ୍ରିମ୍ ଅଛି କୋଉ ସିଙ୍ଗର ସହ ଗୀତ ଗାଇବା ପାଇଁ?
ନାଇଁ, ମୋର କିଛି ଡ୍ରିମ୍ ନାହିଁ। ମୁଁ ଚାହିଁବି ଯେତେ ଦିନ ଯାଏ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, ମୋର ଯୋଡ଼ି ଆମେ ଦୁଇ ଜଣ ହିଁ ରହିଥାଉ।
ବାସ୍।
ଆଉ ମୋତେ କେହି ପୁଅ ସିଙ୍ଗର ଦରକାର ନାହିଁ।
ତୁଳସୀ ଗଣନାଟ୍ୟ ଅନ୍ୟ କୋଉ କୋଉ କମ୍ପିଟିସନ ପ୍ରୋଗ୍ରାମରେ ମଜାମସ୍ତି ହେଇକି ଆସିଛି ଏ ଯାଏଁ?
ଏତେ ବାଲ ଆମର ତ ଆମର କୋଉଠି ହେଇଥିଲା ଆଉ ମୁଁ ଜାଣେନି, କିନ୍ତୁ ଏଇ ଚାନ୍ଦବାଲିରେ ହେଇଥିଲା।
ଚାନ୍ଦବାଲି ନା?
ମନେ ନାହିଁ, କିନ୍ତୁ ଏଇ କୁଞ୍ଜ ମେଳାଟା ମନେ ଅଛି। ଆହୁରି ୟା ପରେ ଯିବା ଆମେ କୋଣାର୍କ ଫେଷ୍ଟିଭାଲ।
କୋଣାର୍କ ଫେଷ୍ଟିଭାଲ।
ଆଉ ଖଣ୍ଡଗିରି ଆଉ
ସି ବିଚ୍ ବୁଲାବୁଲି ହବ ସେଠି?
ଓଳାଶୁଣି ଅଛି।
ଓଳାଶୁଣି ବି ଅଛି।
ଓଳାଶୁଣି ଅଛି। ଓଡ଼ିଶାର ପ୍ରସିଦ୍ଧ ମେଳା କୋଣାର୍କ ମହୋତ୍ସବ।
ଯାତ୍ରାରେ କୋଣାର୍କ ଫେଷ୍ଟିଭାଲ ଯାଇନାହିଁ।
ଯାତ୍ରା, କୋଣାର୍କ ଫେଷ୍ଟିଭାଲ ଯାଇନ। ନନ୍ଦିନୀ, ତମେ ଯାଇଛ କି ନାଇଁ ଆଗରୁ?
ହଁ, ଯାଇଥିଲୁ ନା।
ଯାଇଛ?
ପଢୁଛି, ହଁ, ଯାଇଛୁ।
ଯେଉଁମାନେ ଆମ ଚ୍ୟାନେଲରେ ଅପେକ୍ଷା କରୁଥିଲେ ନନ୍ଦିନୀଙ୍କ ଭିଡ଼ିଓ କେବେ ଆସିବ ଭାଇ, ସମସ୍ତେ ପ୍ରଶ୍ନ କରୁଥିଲେ ନା କୋଣାର୍କ ତୁଳସୀ ଗୋଟିଏ ପଡ଼ିଆ ପଡ଼ିଛି, ନରସିଂହପୁର କଚେରୀ ପଡ଼ିଆ, କେବେ ଆସୁଛି ଭିଡ଼ିଓ, ସେମାନଙ୍କ ପାଇଁ ପଦେ କ'ଣ କହିବା ପାଇଁ ଚାହିଁବ ଯେଉଁମାନେ ଅପେକ୍ଷା କରୁଥିଲେ ସ୍ପେଶାଲ ଭିଡ଼ିଓ ପାଇଁ?
ଧନ୍ୟବାଦ ଯେଉଁମାନେ ଅପେକ୍ଷା କରୁଛନ୍ତି, ଆସିଥିଲେ ଦେଖିଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଆସିକି ଦେଖିକି ମଧ୍ୟ ଯାଇଥିବେ ନା ଅଡ଼ିଏନ୍ସ ମାନେ, ଯେଉଁମାନେ ଦୂରରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ମନର କଥା ଶୁଣିଛନ୍ତି, ଆମର ସୋସିଆଲ ମିଡ଼ିଆରେ ଯେଉଁ କିଛି ଆମେ ଗୀତ ପୋଷ୍ଟ କରନ୍ତି ଦେଖନ୍ତି।
ଧନ୍ୟବାଦ ଯେଉଁମାନେ ବି ଗୀତ ଦେଖୁଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ।
ଆଉ ପ୍ରାୟ ସମୟ ମୁଁ ଦେଖେ ଇନଷ୍ଟାରେ ଏଇ ଦୁଇ ଜଣ ଥାଆନ୍ତି, ଗାୟିକା କଳାକାର ଆଉ ମଞ୍ଜୁଶ୍ରୀଙ୍କ ଇନଷ୍ଟାରେ ପ୍ରାୟ ସମୟ। ପୁଣି ଥରେ ମୁଁ ଚାହିଁବି ମୋ ଭିଡ଼ିଓ ମାଧ୍ୟମରେ ଏଗେନ୍ ଆମର ଇନଷ୍ଟା ଆଇଡି ସେୟାର କରନ୍ତୁ।
ମଞ୍ଜୁଶ୍ରୀ ମଣ୍ଡଳ 143।
ନନ୍ଦିନୀର ଇନଷ୍ଟାଗ୍ରାମ ଆସିବ କି?
ମୋ ଇନଷ୍ଟା
ତାର ଅଛି ନନ୍ଦିନୀ ବେହେରା, ଆଉ ଗୋଟେ ନନ୍ଦିନୀ ବେହେରା ମାରିଦେଲେ ଆସିଯିବ ହେଲା।
ଫଲୋଅର୍ସ ବଢ଼ିନାହାନ୍ତି?
ହଁ।
କେତେ ଫଲୋଅର୍ସ ଅଛନ୍ତି?
କଣ୍ଟିନ୍ୟୁ ଭିଡ଼ିଓ କରୁନୁ ନା।
କଣ୍ଟିନ୍ୟୁ କରେନି ନା, ଯେହେତୁ ଟିକେ ଟାଇମ୍
ମଝିରେ କଣ୍ଟିନ୍ୟୁ କରିଥିଲା, କିନ୍ତୁ ଫଲୋଅର୍ସ ଏକା ବଢ଼ିଥିଲା, କିନ୍ତୁ
ତମର କେତେ ଫଲୋଅର୍ସ ଅଛନ୍ତି ବର୍ତ୍ତମାନ?
ମୋର 30 ଏବଭ।
30K?
30K above ହେଲାଣି।
ଆଚ୍ଛା, 30,000। ତୁଳସୀରେ ତ ପ୍ରାୟ ସମସ୍ତଙ୍କ ଇନଷ୍ଟାଗ୍ରାମ ଅଛି ନା?
ଆଜ୍ଞା।
ସୋନାଲିର କେତେ ହେଲାଣି ଫଲୋଅର୍ସ?
ତାଙ୍କର 2 ଲାକ୍ସ ଏବଭ।
ହଁ, ହାଏଷ୍ଟ ବୋଧେ ସୋନାଲି ନା?
ନା, ପିୟୁଷ ଭାଇର ହାଏଷ୍ଟ, ମାନେ ଆମ ତୁଳସୀର।
ବର୍ତ୍ତମାନ ହଁ, ତୁଳସୀ।
ହଁ, ସୋନାଲି ଅପାର।
ସେତେବେଳେ ତ ମାମା ମ୍ୟାଡ଼ାମଙ୍କର ମଧ୍ୟ ଥିଲା ନା, ଆକ୍ଟ୍ରେସ୍ ମାମା ବୋଧେ। ହଁ।
ଜୁଲି ଅପାର ବି ଅଛି, ସଫିଆ ଅପାର ବି ଅଛି, ରଜିର ବି ଅଛି।
ଏବେ ଲେଡିଜ କିଏ କିଏ ଅଛନ୍ତି?
ପୁଷ୍ପା ଆଣ୍ଟିର ବି ଅଛି।
ହଁ, ବାପରେ, ସମସ୍ତେ ଇନଷ୍ଟାଗ୍ରାମ, ଜଣଙ୍କୁ ଦେଖି ଜଣେ ଇନ୍ସପାୟାର ହେଇଗଲେ। କେତେ ଜଣ ଲେଡିଜ ଅଭିନେତ୍ରୀ ଆଉ ସିଙ୍ଗର ଅଛନ୍ତି ଟୋଟାଲ ତୁଳସୀ ଟିମ୍ରେ?
ଆମେ କହିପାରିବୁନୁ।
ମାନେ ହିସାବ କରି
ହିସାବ କରିବାକୁ ପଡ଼ିବ। ଠିକ ଅଛି, ହିସାବ କରିକି କୁହ କିଏ କିଏ ଅଛନ୍ତି। ପୁଷ୍ପା ଆପା,
ଜୁଲି ଅପା, ସୋଫିଆ ଅପା, ସୋନାଲି ଅପା,
ପୁଷ୍ପା ଆଣ୍ଟି, ଟୁନି ଅପା, ରଜି, ମାମା ଭାଉଜ।
ରୋଜି, ମାମା।
ମାମା ଭାଉଜ ନା, ରାଜ ହିସାବରେ?
ରାଜା ଭାଇ।
ରାଜା ଭାଇଙ୍କ ହିସାବରେ। ଆଚ୍ଛା।
ହଁ, ଆଉ କିଏ ନାହିଁ।
ଏତିକି ହଉଛନ୍ତି, ଆମେ ଆଉ ଦୁଇ ଜଣ।
ତମେ ଦୁଇ ଜଣ, ଠିକ ଅଛି। ଆମେ ମଧ୍ୟ ଚାହିଁବୁ ଏଇ ଭାଇଚାରା, ଏଇ ହସ, ଏଇ ଖୁସି ଦୁଇଙ୍କ ଭିତରେ ଦୁଇ ଭଉଣୀ ଭଳି ନିହାତି ଭାବରେ ତୁଳସୀ ଗଣନାଟ୍ୟରେ ନିଜର ଏମିତି ଗୀତ ଜାରି ରଖ। ତ ସର୍ବପରିଶେଷରେ ପୁଣି ଥରେ ଏଇ ବର୍ଷ ଆଉ କିଛି ନାଟକର ଗୀତ ମୁଁ ଶୁଣିବା ପାଇଁ ଚାହିଁବି, ତାପରେ ଭିଡ଼ିଓକୁ ଆମେ ୱାଇଣ୍ଡ ଅପ୍ କରିବା ନନ୍ଦିନୀ।
ଜହ୍ନରାତିର ଝଡ଼ରେ ଗୋଟେ ଲଭ୍ ସଙ୍ଗ ଥିଲା, ଯୋଉଟା ସଞ୍ଜୟ ଭାଇ ଆଉ ମୁଁ ଗାଉଛୁ, ସେଥିରୁ ଟିକେ ପଦେ ଗାଇ ଦଉଛି। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ, ମୋ ହୃଦୟ ସବୁବେଳେ ମୋ ପାଖରେ ଥା, ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଗକୁ ଯେତୋଟି କମ୍ପିଟିସନ ପ୍ରୋଗ୍ରାମ ହଉ କିମ୍ବା ପ୍ରତି ରାତି ସଙ୍ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ତମେ ଏମିତି ମତୁଆଲା କରିଚାଲ ଦୁଇ ଜଣ, ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଉଭୟ ମୋର ଦୁଇ ଜଣ ସାନ ଭଉଣୀ, ମୋ ତରଫରୁ ଢେର ସାରା ଭଲ ପାଇବା। ମୋତେ ସମୟ ଦେଲ, ଦର୍ଶକ ବନ୍ଧୁମାନଙ୍କ ପାଖରେ ମନର କଥା କହିଲ, ଉଭୟକୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.
Jay Jagannath.
Jay Jagannath.
Jagannath.
Thank you, good luck.